ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନଟିପିସି ଜାତୀୟ ପ୍ରକଳ୍ପକୁ ଆଜି ଜୁନ୍ 2, 2019ରେ 31 ବର୍ଷ ପଦାର୍ପଣ କରିଛି। ପ୍ରକଳ୍ପକୁ 30 ବର୍ଷ ପୂର୍ତ୍ତି ଅବସରରେ ଏନଟିପିସି କଲୋନୀ ପରିସରରେ ଥିବା ମନୋରଞ୍ଜନ କେନ୍ଦ୍ରଠାରେ ପୂର୍ତ୍ତି ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବ୍ଲକସ୍ଥ ବିଭିନ୍ନ ଶିକ୍ଷାନୁଷ୍ଠାନର କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ଦେଇ ସମ୍ମାନିତ କରାଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନଟିପିସି ପ୍ରକଳ୍ପର ମହାପ୍ରବନ୍ଧକ ରମେଶ ବାବୁ ଭି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେହିପରି ଦୀପଶିଖା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁଶାନ୍ତ ତ୍ରିପାଠୀ, କେନ୍ଦ୍ର ବିଦ୍ୟାଳୟର ଡିବି ଶର୍ମା, ଏନଟିପିସିର ଲୋକସମ୍ପର୍କ ଅଧିକାରୀ ଅମିତ ବେହେରାଙ୍କ ସହ ବରିଷ୍ଠ ଅଧିକାରୀ, ବିଭିନ୍ନ ଶ୍ରମିକ ସଂଗଠନ ନେତୃବୃନ୍ଦ ଓ ଛାତ୍ରଛାତ୍ରୀ ମାନଙ୍କର ଅଭିଭାବକମାନେ ଉତ୍ସବରେ ସାମିଲ ଥିଲେ। ତାଲଚେରରୁ ସୁଶାନ୍ତ ଧଳଙ୍କ ସହ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।